କେତେ ଜଣ ଟଙ୍କା ଦେଇଛନ୍ତି?
ଆପଣ ଦୋଷ କହୁନାହାନ୍ତି, କେତେ ଜଣ ଚାଉଳ ଦେଇଛନ୍ତି?
ଆଁ?
ଆପଣ କୁହନ୍ତୁ, ଆପଣ ତ ମୁଁ ତ ଜାଣିଛି।
ଆପଣ କହିବେ ନା। କାହିଁକି ଆପଣ 3 ଦିନ ମା ଜିନିଷଟା ଆପଣ କଥା ହେଲା ମଙ୍ଗଳବାର ଚେକ୍ କରିଦେବ। ଆପଣ ସୋମବାର ଚେକ୍ କଲେ କାହାକୁ ସୁବାସକୁ ମଙ୍ଗଳବାର
ଅଛି, ଇଭିନ୍ ମୋ ପାଖରେ ଆପଣଙ୍କର ଫିଙ୍ଗରପ୍ରିଣ୍ଟର ପ୍ରମାଣ ଅଛି।
ଆପଣ ଟିକେ।
ଆଉ ଆପଣଙ୍କର ସବୁ କାର୍ଡରେ ଲେଖା ଅଛି, ସେ ବି।
ହଁ, ଏଇ ଜଣେ ନିରଞ୍ଜନ।
ଚାଉଳ ଆପଣ 4 ମାସ ଦେବା କଥା, 2 ମାସ ସିଏ ଦେଇଛି।
2 ମାସ, 2 ମାସ ଦବ।
ଆଉ 2 ମାସ?
2 ମାସ।
ଆଉ 2 ମାସ ଟଙ୍କା ଦେବ, ଆଉ 2 ମାସ।
2 ମାସ ଚାଉଳ ଦବ।
କୋଉ ମାସ? କୋଉ
ଫେବୃଆରୀ ମାସ। ଫେବୃଆରୀ ମାସ ସିଏ ଦେଇଛି।
ଆଉ 2 ମାସ ରହିଲା କିଏ ଦବ?
ସେଟା ତ ଆପଣଙ୍କର ସେ ଡିଲରଙ୍କ ନାଁରେ କମ୍ପ୍ଲେନ୍ କଲେ, ସେ ଡିଲର ତ ସସ୍ପେଣ୍ଡ ହେଇଗଲା।
କି?
ଫେବୃଆରୀ ମାର୍ଚ୍ଚ ଚାଉଳ।
ବାସ୍।
ସିଏ ସାର୍ ଫେବୃଆରୀ ମାର୍ଚ୍ଚ ଚାଉଳ ବାଣ୍ଟି ମତେ ଫଟୋ ପଠେଇଛି। ଇଭିନ୍ ଲୋକ ଚାଉଳ ମୁଣ୍ଡେଇକି ନଉଥିବା ବି ଫଟୋ ପଠେଇଛି।
ପୁରୁଣା ଚାଉଳ, ପୁରୁଣା ଚାଉଳ।
ପୁରୁଣା ଚାଉଳ ତ ସାର୍ ତା ନାଁ ରିକଭରି ହେଇକି ତା ନାଁ।
ସିଏ
କାହିଁକି ବ୍ଲକକୁ ଆସିଥିଲ ଆଜି?
ଚାଉଳ 5 ମାସ ହେଲା ସୁଧର ଦେଉନି ଡିଲର। 5 ମାସ ହେଲା ଆମେ ହଇରାଣ କରୁଛୁ। ତା ପାଖକୁ ଆମେ ଚାରି ପାଞ୍ଚ ଥର ଗଲୁଣି। ପୁଣି ବି ବ୍ଲକକୁ ସାର ସୋମବାର ଦିନ ଆସୁଥିଲୁ, ପୁଣି ବି ଆଜି ଆସୁଛୁ। ଆମର ପିଲା ଛୁଆ ଛାଡ଼ିକି ଆମେ ଏଠି ଆସିକି ଏଇରକମ ଧାରଣା ଦେବୁ, ତାଙ୍କୁ କ'ଣ ଭଲ ଲାଗୁଛି? କାହିଁକି ସେ 5 ମାସ ହେଲା କେଉଁ ଡିଲର ଦେଉନି? ସେ କାହିଁକି ଆମକୁ ହଇରାଣ କରୁଛି? ଚାଉଳ ବିକିକି ଖାଉଛି, ଆମକୁ ହଇରାଣ କରୁଛି। ଯାହାର ଜମି ବାଡ଼ି ନାହିଁ ସେ କ'ଣ କରିବେ? ଏ ଚାଉଳ ଉପରେ ନିର୍ଭର କରିଛନ୍ତି। ସେ ଆଜି ହଇରାଣ ହେଉଛନ୍ତି। ସେ କାହିଁକି ଚାଉଳ ଦେଉନି? ଆମେ ଏତେ ଥର କାହିଁକି ଆସୁଛୁ? କ'ଣ ପାଇଁ ଆସୁଛୁ? ଟିପ ନେଇ ଯାଉଛନ୍ତି ଆଗରୁ ଚାଉଳ ଦମୁ ବୋଲିକି, ଦେଖିଲା ବେଳକୁ ଚାଉଳ ଦେଲେ 5-6 ମାସ ହେଲା ସେ ଚାଉଳ ଦଉନି। କ'ଣ ପାଇଁ ଦଉନି? ଆମେ କାହିଁ ବାରମ୍ବାର ଆସିବୁ? ଆଜି ଦମୁ, କାଲି ଦମୁ, ଦୁନିଆ ପାଲା ଦୁନିଆ କଥା କହୁଛି। କୋଉ ଡିଲର କରୁଛି ଏମିତି କଥା? ଏଇ ଧନ୍ଦା ସବୁ ନଗାଇ ଏଇସବୁ ଆମେ ବାରମ୍ବାର ଆସିବ, ପିଲା ଛୁଆଙ୍କୁ ଛାଡ଼ିକି ଆସିବେ, ଏଠି ଖରା ତରାରେ ବ୍ଲକ ଦୁଆମରେ ପଡ଼ିକି ରହିବୁ।
ପଞ୍ଚାୟତରେ ମାନେ ରାସନ କାର୍ଡ଼ରେ କିଛି ଲୋକ ଚାଉଳ ପାଇନଥିଲେ ବୋଲି ଖବର ପାଇଥିଲୁ। ତେଣୁ ସେ ଡିଲରକୁ ଇନକ୍ୱାରି କଲା ପରେ ସସ୍ପେଣ୍ଡ କରାହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ଡିଲରକୁ ଟ୍ୟାଗ୍ କରାହେଇଛି। ସେ ନୂଆ ଯେଉଁ କରେଣ୍ଟ ଚାଉଳ 267 କାର୍ଡ଼ରୁ 156 କାର୍ଡ଼କୁ ଅଲରେଡ଼ି ସେ ଚାଉଳ ଦେଇଛି। ଆଉ ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ଥିଲା ଯେ ଯେଉଁ କେଉଁ ଲୋକେସନରେ ଦିଆହେବ, ସେ ବିଷୟରେ ଆଜି ଆଲୋଚନା ହେଲା। ମାନେ ସବୁ ରାଜି ହେଇଛନ୍ତି, ଯେଉଁ କରେଣ୍ଟ ଚାଉଳ ଅଛି ତା ରେଗୁଲାରଲି ଦିଆଯିବ, ଆଉ ବାକି ଯେଉଁ ପୁରୁଣା ଚାଉଳ ରହିଯାଇଥିଲା ସେଥିରେ ସେ ଯେଉଁ ଡିଲର ସସ୍ପେଣ୍ଡ ହେଇଛି ସେ କିଛି ଚାଉଳ ଦେଇଛି, ବାକି ଆମେ ତାଠୁ କେମିତି ଆଦାୟ କରାଯିବ ପାଇଁ ବ୍ୟବସ୍ଥା କରୁଛୁ।
ଗ୍ରାମ ପଞ୍ଚାୟତରେ ସୁଦର୍ଶନ ବେହେରା ଡିଲର ଆଜିକି 5 ମାସ ହେଲା, 6 ମାସ ହେଲା ରିଲିଫ, ପ୍ରଧାନମନ୍ତ୍ରୀଙ୍କ ରିଲିଫ ଚାଉଳ ଏବଂ ଖାଉଟି କାର୍ଡ଼ ଚାଉଳ ଦେଇନଥିଲା। ଏବଂ ଆମେ ଏ ସମ୍ପର୍କରେ BDO, MI, CSO ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏମାନେ ଗୋଟେ ତାରିଖ ଦେଲେ ଏବଂ ସେ ତାରିଖରେ ଦେଇପାରିଲେ ନାହିଁ ଏବଂ ଲୋକ ବାଧ୍ୟ ହୋଇକି ଆଜି BDO ଅଫିସରେ ଘେରାଉ କରୁଛନ୍ତି। ଏବଂ ଆଜି ଚୂଡ଼ାନ୍ତ ହେଲା, ଆସନ୍ତା ପହରଦିନ ମାନେ ବୁଧବାର ଭିତରେ ସମସ୍ତଙ୍କୁ 2 ମାସର ଚାଉଳ ଦେବେ ଏବଂ ଅବଶିଷ୍ଟ ଚାଉଳ ସେମାନେ ସେ ଡିଲର ଠାରୁ ଆଦାୟ କରିକି ଦେବେ ଏବଂ 7 ଦିନ ମଧ୍ୟରେ ୟାକୁ ପଇଠ କରିବେ ଏବଂ ସମସ୍ତ ଲୋକ ପାଇବେ। ବର୍ତ୍ତମାନ ମୋର କାହିଁ ଧାରଣା ହେଉଛି, MI ଠାରୁ ଆରମ୍ଭ କରି BDO ଠାରୁ ଆରମ୍ଭ କରି CS ଠାରୁ ପର୍ଯ୍ୟନ୍ତ ସମସ୍ତେ ଡିଲରଙ୍କ ରୋଜଗାର ପଇସାରେ ଚଳୁଛନ୍ତି। କାରଣ ଏମାନେ ଯେଉଁ କଳାବଜାରୀ କରୁଛନ୍ତି, ସେମାନେ ଅଫିସରମାନଙ୍କୁ ଏମିତି ଭାବରେ ଚାନ୍ଦା ଦେଉଛନ୍ତି, ତେଣୁ ସେମାନେ ଚାପ ପାଖରେ ନିଜକୁ ମଧ୍ୟ ବିକି ଦେଉଛନ୍ତି। BDO ଅଫିସ ଆଗରେ ଧାରଣା ଦେଇଛନ୍ତି, ଆପଣଙ୍କ ନିଜ ଆଖିରେ ଦେଖୁଛନ୍ତି। ତେଣୁ ଆମର ଦାବି, ଯଦି 7 ଦିନ ଭିତରେ ସମସ୍ୟା ସମାଧାନ କରାନଯାଏ, ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।